ଏଟା ବ୍ଲୁଟା।
ସେ ତଳେ ଟିକେ।
ବ୍ଲାକ୍, ବ୍ଲୁ ବ୍ଲାକ୍।
ମୋର ବ୍ୟାଙ୍କର ଡିଟେଲ୍ସ ରହିଲା ଟାଟୁର।
ବ୍ଲାକ୍ଟା ଭଲ।
ପୁଣି ଗୋଟେ ତ ଆସିଲା, ପୁଣି ଆଉ ତାପରେ ରିସର୍ଚ୍ଚ କଲେ କ'ଣ ହବ? ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଷ୍ଟର HD। କାମ ଟିକେ କମ୍, କଥା ଟିକେ ବେଶୀ। ଆଜି ହେଉଛି 19 ତାରିଖ, ଶୁକ୍ରବାର। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବାର ରିଜନ୍ ହେଉଛି ଯେ ସକାଳ ବେଳା ମୋର ଟିକେ ଦେହ ଖରାପ ଥିଲା ଆଉ ତା ସହିତ ବି ମୋତେ କାମ କରିବାକୁ ପଡ଼ିଥିଲା, ଆଉ ଯାହାଫଳରେ କି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ସକାଳ ବେଳା କାମ ସାରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ମୋତେ ପୁଣି ମୋର କାମ ଷ୍ଟାର୍ଟ କରିବାର ଥିଲା। ପାଢ଼ୀ ବାବୁଙ୍କର ଫୋନ୍ ଆସିଲା। ଆପଣମାନେ ତ ପାଢ଼ୀ ବାବୁଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ପାଢ଼ୀ ବାବୁଙ୍କର ଫୋନ୍ ଆସିଲା ଯେ ପାଢ଼ୀ ବାବା ଯେ ନୂଆ ଫୋନ୍ ପରଚେସ୍ କରିବେ। ସେଇଟା ପୁଣି ଆମର ବନଶ୍ରୀ କାଉଣ୍ଟର, ଯେଉଁଟା ଆପଣମାନେ ଜାଣିଥିବେ, ବନଶ୍ରୀ ମୋବାଇଲ ଅଛି ସେଠୁ, ସେଇଟା ଜୟଦେବ ବିହାରରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଠୁ ପାଢ଼ୀ ବାବୁଙ୍କର ଆଜି ଫୋନ୍ ନିଆହେବ, ନୂଆ ଫୋନ୍। ପାଢ଼ୀ ବାବୁଙ୍କୁ କଲ୍ ଆସିଲା କି ନାଇଁ, ଆଜି ଯେମିତି ହେଲେ ନେବା ଆଉ ତମେ ଟିକେ ଆସ। ତ ସେଥିପାଇଁ ମୋର ତ କାମକୁ ବାହାରିବାର ଥିଲା। ମୁଁ କହିଲି ହଉ ଠିକ୍ ଅଛି, ପାଢ଼ୀ ବାବୁଙ୍କୁ ଟିକେ ଟାଇମ୍ ଦେଇ ତାପରେ ଆମ କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ପାଢ଼ୀ ବାବୁଙ୍କ ସହିତ ଆଉ ଥରେ ଆପଣଙ୍କୁ ମାନଙ୍କୁ ଭେଟ କରାଇବି। ଆପଣମାନେ ଦେଖିବାର ସୁଯୋଗ ପାଇବେ ପାଢ଼ୀ ବାବୁଙ୍କର ଆଉ ପାଢ଼ୀ ବାବୁଙ୍କ ନୂଆ ଫୋନ୍ ବି। ତାପରେ ଆମର କାମ ଆମେ ଆମର ଯିବା, ସେଠୁ ରାତିକି ଦେଖା ହେବ ପୁଣି। ଆଉ ଚାଲନ୍ତୁ, ଦେଖା ହେବା ପାଢ଼ୀ ବାବୁଙ୍କ ପାଖରେ। ହେଲେ ଆମେ ଆସିକି ପହଞ୍ଚିଗଲୁ ପାଢ଼ୀ ବାବୁଙ୍କ ପାଖରେ, ଯେଉଁଟା ମୁଁ ଯେମିତି କହିଥିଲି ପାଢ଼ୀ ବାବୁଙ୍କର ଆଜି ନୂଆ ଫୋନ୍ ନିଆହେବ। ଆମେ ଆଜି ପହଞ୍ଚିଗଲୁ ପୁରା ବନଶ୍ରୀରେ, ପାଢ଼ୀ ବାବୁ ଆଉ ମୁଁ। ଆଉ ବନଶ୍ରୀ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ, ତାପରେ ପାଢ଼ୀ ବାବୁଙ୍କର ଫୋନ୍ କିଣା ହେବ, ସେଇଟା ବି ଡିଟେଲ୍ସ ରହିବ। ଆଉ ଚାଲନ୍ତୁ, ଷ୍ଟୋର ଭିତରକୁ ଯିବା। ଆଉ ଚାଲ, ତମେ ରହିବ ପୁରା ଭିତରେ। ପାଢ଼ୀ ବାବୁ ବର୍ତ୍ତମାନ ତାଙ୍କର ଡିଲ୍ କରୁଛନ୍ତି।
ସେଇଟା ବି 8,000 ଏଠି ଆଡ଼୍ ହେଇଛି, EMI ସେଇଟା ବି କଟିଯିବ।
No EMI, only cash. EMI ହବନି।
ପାଢ଼ୀ ବାବୁ, କ'ଣ ହେଲା? କି ହସ ଭାଇ, କ'ଣ କହୁଛନ୍ତି?
ରୁମ୍ରେ ପହଞ୍ଚି ପୁରା ଗରମ ହେଲା, ଯୋଉ ବିଜାର ଲାଗିଲା।
ଭାଇ ପୁରା ଆଜ୍ଞା ପ୍ରୋସେସିଂର ପୁରା ଅଛନ୍ତି, ଡିଷ୍ଟର୍ବ କରିବା କଥା ନୁହଁ। ପୁରା ଲାଇଭ୍ ଭିଜୁଆଲ୍ ରହିଲା, କିଛି ହବ ଆମେ ବି ପ୍ରୋସେସିଂ କରିଦେବୁ।
ଗଛରେ ଚଢ଼ିବାକୁ ସୌମ୍ୟକୁ ଡାକିନି ଯିବା।
ଦେଖୁନ ଭାଇ, ମୁଁ ଗଛରେ କ'ଣ ଚଢ଼େଇଲି କହୁନ? ତୋର ତ ମନ ହେଲା, ତୁ ତ ନେଲୁ। ନୂଆ ଫୋନ୍ଟା ଧରିବୁ, ତାର କ୍ୱାଲିଟି ଭଲ ମନ୍ଦ ଆମ ଭଳିଆ। ଦେଖୁନୁ, ଷ୍ଟାର୍ଟିଂ କିଣା ହେଇଥିଲା, ଏପର୍ଯ୍ୟନ୍ତ କଭର ଚେଞ୍ଜ ହେଇନି। କମ୍ପାନୀ ତ ଦେଇଛି କହିଲା।
ମୁଁ ସେ ଫୋନ୍ଟା ଆଣିନି, ସେ ଫୋନ୍ଟା ଦେଖିଲେ ଦୟା ଲାଗିବ ତାପରେ।
ପାଢ଼ୀ ବାବୁ ମୁହଁରେ ଆଜି ପୁରା ଯେମିତି ହସ, 12 ବର୍ଷ ପରେ, 12 ବର୍ଷ ଯୋଉ 74 ବର୍ଷ ପରେ ଯେମିତି ଦୁବାଇରେ ବର୍ଷା ହେଇକିରି ବନ୍ୟା ହେଇଗଲା, ପୁରା ତମର ସେମିତି ପୁରା ହସର ବନ୍ୟା ହେଇଯାଇଛି ବର୍ତ୍ତମାନ।
ମୋର 2018 ପରେ ଆଜି ମୋବାଇଲ ଗୋଟେ କିଣିବାକୁ ଆସିଛି।
କେବେ, କେତେ ଦିନ ପରେ? 2018 ପରେ। ଓ ହଉ।
ମୋର ଲାଷ୍ଟ ଫୋନ୍ ଥିଲା ରିଏଲମିର ରିଏଲମି 2, 10।
ଫାଷ୍ଟ କ'ଣ ଥିଲା?
ଫାଷ୍ଟ ଥିଲା ଚାଇନା ସେଟ୍, ଛଅଟା ସ୍ପିକର।
ଏ ଯୋଉ ଲାଇଟ୍ ଜଳୁଥିବ ଚାରିପଟେ।
କଲେଜରେ ବସିଥିବୁ, ଯୋଉ ସାଉଣ୍ଡ ଗୋଟେ ହବ, ସାର୍ କହୁଥିବେ କୋଉଠି ହେଲା ଏ ବକ୍ସ। ଏଟା ବ୍ଲୁଟା।
ସେ ତଳେ ଟିକେ।
Black, blue black.
ନିଅ ନିଅ।
ବର୍ତ୍ତମାନ ଓପନ୍ ହେଇସାରିଛି।
ଆଉ ଗୋଟେ ଥାଏ ପାଇଁ ପୁରା ପିଓର ବ୍ଲାକ୍ ଆସେନି। ପାନ ଜରି କାହିଁ ପ୍ୟାକିଂ? କୋଉଟା ଏଇଟା? ସେଇ ନମ୍ବରଟା ତ।
ଯାହା କରିବା କଥା କର ସବୁ, କିନ୍ତୁ ଆଉ ଥରେ ଆମେ ପୁରେଇବ, ପୁଣି ଆମେ ଆଉ ଥରେ ବାହାର କରିବୁ। ବାଡ଼େଇବ, ବାଡ଼େଇବ।
ନା, ଆଉଥରେ ଓପନ୍ ହବ ନା?
ଆକାଶ।
ବାଡ଼ିଆ କଲେ ଆଉଥରେ ଓପନ୍।
ଆଉ ଭିଡ଼ିଓ କରିବ।
ଆଉ ଆଗ ବର୍ତ୍ତମାନ ପାଢ଼ୀ ବାବୁଙ୍କର ନୂଆ ଫୋନ୍ ଓପନିଂ ହବ। ପାଢ଼ୀ ବାବୁ ଏଇକା ପୁରା ଦମରେ ଖୋଲିବେ, ବଳ ଥିଲା ଭଳିଆ ଖୋଲିବ। ପକେଇଦେ ତଳେ, ଯାହା ହବ ଦେଖାଯିବ। ହଁ। ସମସ୍ତେ ହସିକିରି ଖୋଲନ୍ତୁ ଗୋଟେ, ଦେଖିବା କାନ୍ଦିକିରି ଖୋଲିଲୁ। ଅନ୍ କରିଦିଅ ଟିକେ, ଅନ୍ କରିଦିଅ ଟିକେ। ହଁ, ରେଡ଼ି। ଭାଇ ବି ଭଲ ସର୍ଭିସ୍ ଦେଲେ। ହଁ।
ପଛରେ ଚଢେଇଥିଲେ ଏଥର ସମ୍ଭାଳିବୁ ତୁ, ମୋର ଚାଲିନି।
ନା ମ, ସେମିତି କିଛି ନାହିଁ, ଚାଲିବ ଠିକ୍, ରେଡ଼ି।
ମାଲିକ ମୁଁ କିନ୍ତୁ ପଇସା ଦେଇଛନ୍ତି ସୌମ୍ୟ ମୁଁ।
କାଉଣ୍ଟର ତରଫରୁ କ'ଣ କ'ଣ ଗିଫ୍ଟ ମିଳିଛି ଆମେ ଦେଖିଦେବା ଟିକେ।
କାଉଣ୍ଟର ତରଫରୁ ମିଳିଛି ବଡ୍ସ ଗୋଟେ, ଇୟରଫୋନ୍ ଗୋଟେ, ଗୋଟେ କ୍ଲିନର।
ମୋବାଇଲ ହେଉଛି ଗିଫ୍ଟ ପାଢ଼ୀ ବାବୁଙ୍କର। सोने पे सुहागा। କି ହସ! ଦୁବାଇରେ ବର୍ଷା, ଦୁବାଇରେ ବର୍ଷା ପରି ତୁମର ହସ। ଆମେ ଆସି ପହଞ୍ଚିଗଲୁ ପାଢ଼ୀ ବାବୁଙ୍କ ଷ୍ଟୋରରେ। ମୋବାଇଲ ଆମର କିଣା ହେଇଗଲା, କିଣା ବି ସରିଗଲା। ସରିଗଲା ପରେ ଆମେ ଆସି ଷ୍ଟୋରରେ ପହଞ୍ଚିଲୁ। ସମ୍ପଦ ବାବୁ ଆମର, ପାଢ଼ୀ ବାବୁ ଆମର ଛୁଟିରେ ଆଜି ଥିଲେ। ତ ଫିର୍ ବି ଯେହେତୁ ମୋବାଇଲ ଆଜି କିଣାବାର ଥିଲା, ମୋବାଇଲ କିଣିକି ଆମେ ଷ୍ଟୋର ପହଞ୍ଚିଲୁ। ଷ୍ଟୋରରେ ପହଞ୍ଚିଲା ପରେ ଆମେ ବର୍ତ୍ତମାନ ଆମର ଷ୍ଟୋରରେ ଯିଏ ଅଛନ୍ତି, ହଁ, ଓନର୍ କହିବାକୁ ଗଲେ ଚଳେ, ବିଗ୍ ବ୍ରଦର ଆଣ୍ଡ ବିଗ୍ ଆଉ କ'ଣ ସବୁ ତ ବିଗ୍। ଆଉ ତାଙ୍କ ସହିତ ଆମେ ଦେଖା କରିବୁ। ଭାଇ ଏ ହେଉଛନ୍ତି ଆମର ସିଲୁ ଭାଇ, ଅନୁଭବ ମହାନ୍ତି ଓ ସିଲୁ। ଆମେ ଶ୍ରଦ୍ଧା ଡାକୁ ସିଲୁ ଭାଇ ବୋଲି। ଭାଇ, ଆମର ଭିଉର୍ସ ମାନଙ୍କୁ କ'ଣ କହିବ ଭାଇ? ଭାଇ ହେଉଛନ୍ତି ଆମର ହେଉଛନ୍ତି କ'ଣ ଯାତ୍ରା କ'ଣ ତାଙ୍କ ନା ଭାଇ? ଯାତ୍ରା ଯେଉଁ ଆମର ପୀୟୁଷ ତ୍ରିପାଠୀଙ୍କର ଭାଇ ହେଉଛନ୍ତି ବିଗ୍ ଫ୍ୟାନ୍, ଯେଉଁଟା କୁହନ୍ତି ପୁରା ଗୋଡ଼ ଠାରୁ ମୁଣ୍ଡ ଯାଏ ଯେତିକି ଆପଣ ଦେଖିବେ ଟୋଟାଲି ପୀୟୁଷ ଭାଇଙ୍କର କପି। ଆଉ ସେ ବହୁତ ତାଙ୍କୁ ମାନନ୍ତି, ବହୁତ ବଡ଼ ଫ୍ୟାନ୍ ବୋଲି ସେ ଭାବନ୍ତି। ଆଉ ମୁଁ ଯଦି ମୁଁ ଦେଖାଉଛି ତାଙ୍କୁ କ'ଣ କ'ଣ ଦେହରେ ଟାଟୁ ସେ କରିଛନ୍ତି, ସେଇଟା ବି ଟିକେ ଦେଖାଇ ଦେଉଛି, ଆପଣମାନେ ବି ଦେଖିଥାନ୍ତୁ। ଟାଟୁ ବୟ କହିଲେ ବି ଚଳିବ, ଅତ୍ୟୁକ୍ତି ହେବ ନାହିଁ କହିବାକୁ ଗଲେ। ଟାଟୁ ବୟ ଏବେ ରିସେଣ୍ଟ ଆଉ ଗୋଟେ ହେଇଛି, ପୁରା ସିଂହଟା ପୁରା ଟୋଟାଲି ଗୋଟେ ଗୋଡ଼ିଆ ସେ ତାଙ୍କ ଗୋଡ଼ ଭିତରେ ପଶିଯାଇଛି। ଦେଖାଉଛି ଟାଟୁର, ଦେଖିଲା ଦେଖିଲା ଭାଇଙ୍କର। ଏଇଟା ହେଉଛି ଆମର ଶ୍ରୀମନ୍ଦିର ହେଇଛି ଏପଟ ପଟେ। ତାପରେ ଏଇଟା ପୁରା ଦେଖିଥିବେ ତ, ପୀୟୁଷ ଭାଇଙ୍କର ତ ଦେଖିଥିବେ। ଏ ରହିଲା ଆମ ଫ୍ରଣ୍ଟରେ ଜଗନ୍ନାଥ ରହିଲେ ପ୍ରଭୁ। ତାପରେ ଆଉ ଗୋଟେ ଏଇଟା ତ ପୁରା ଲମ୍ବିଛି, ଖୁଆଯାଏ ପୁରା। ଆଉ ଟୋଟାଲ ସାର୍ଟ ତ ଖୋଲି ହେବନି, ନହେଲେ ନାହିଁ ବଡି ବି ମାନେ ରିଭିଲ୍ ହେଇଯିବ। ବଡ଼ିଟା ଆଉ ଗୋଟେ ଦିନ ରିଭିଲ୍ କରିବା। ଏପଟେ ରହିଲା ଆମର ଶିବଙ୍କର କିଛି ସିମ୍ବଲ ରହିଛି, ତ୍ରିଶୂଳ ରହିଛି। ତାପରେ ଏଇଟା ରହିଲା ଭାଇ, ଏଇଟା କ'ଣ? ହଁ, ଆଚ୍ଛା। ତାପରେ ବାଁ ହାତରେ ବି ଆଉ ଭିତରକୁ ଅଛି। ଆଉ ଗୋଡ଼ଟା, ହଁ, ବ୍ୟାକ୍ ମୁଁ ଟିକେ ସେପଟୁ ଯାଏ, କ୍ଲିୟର ଯଦି ଦେଖିବା ଗୋଟେ କ୍ଲିୟର ନା। ସାର୍ଟ ଖୋଲିବାନି, ସାର୍ଟ ଖୋଲିଲେ ତ ବଡ଼ିଟା ଆମେ ଆଉ ଗୋଟେ ଦିନ ରିଭିଲ୍ କରିବା ନା। ଏପଟ ରହିଲେ ବି ଆମର ଇଏ ରହିଲେ ଶିବଙ୍କର ଲେଖା ହେଇଛି, ଆଉ ତ୍ରିଶୂଳ ବି ଅଛି। ଆଉ ରିସେଣ୍ଟ ଆମର ଗୋଟେ ଗୋଡ଼ରେ ହେଇଛି, ପୁରା ଟୋଟାଲି ସିଂହ ଗୋଟେ ଗୋଟେ ସିଲ ହେଇକି ପୁରା ଟୋଟାଲି ଆସି ଗୋଡ଼ ଭିତରେ ବସି ଏଇଟା ଏବେ ରିସେଣ୍ଟ ହେଇଛି। ତ ଜାଣିପାରୁଥିବ, ଆଉ ଭିତରେ ଅଛି। ଆଉ ଏତେ ଖୋଲି ହେବନି, ରେପ୍ କରିହେବନି, ସେଇଟା ପୁଣି ଖରାପ ହେଇଯିବ, ନହେଲେ ପୁଣି ପୋଲିସ କେସ୍ ହେବ। ତ ଏତିକି ହେଉଛି ଇଏ। ହଁ, ଚାଲିଛି ବା। ଏଇଟା ହେଉଛି ଆମର ଭାଇଙ୍କର ଡିଟେଲ୍ସ ରହିଲା ଟାଟୁର। ହଉ, ଏତିକି ହେଉଛି କଥା। ଆମେ ପାଢ଼ୀ ବାବୁ ବର୍ତ୍ତମାନ ତାଙ୍କର ଏଇଟା ଟେନସନ୍ ଭିତରେ ଅଛନ୍ତି, ମୋବାଇଲରୁ ତାଙ୍କ ମନ ହଟିନି ଆଜ୍ଞା। ରାତିରେ ବି ଆଜି ଶୋଇବେନି ସିଏ।
ଗ୍ରାଫାଇଟ୍ ବ୍ଲାକ୍ଟା ଭଲ।
ପୁଣି ଗୋଟେ ତ ଆସିଲା, ପୁଣି ଆଉ ତାପରେ ରିସର୍ଚ୍ଚ କଲେ କ'ଣ ହବ? ସେଇ ପୁରା ନମ୍ବର ୱାନ୍ ଆମର। ଆଡ଼େ ମୋ ମନ ଟିକେ ଅଫସୋସ ରହିଛି, କିନ୍ତୁ ସେ ନୋ ଡାଉଟ୍ କ୍ଲିୟର ହେଇଯିବ।
ଗୋଟେ କଲର, ଗୋଟେ କଲର ଚଏସ୍ ଥିଲା, ଆଉ ଗୋଟେ କଲରକୁ ଡାଇଭର୍ଟ ହେଲା, କିନ୍ତୁ ଆଣିଲୁ ଆଉ ଗୋଟେ କଲର।
ତ ଟୋଟାଲି କନଫ୍ୟୁଜ ପରଚେଜ ହେଇଗଲା ଆମର ଆଜି। ଆମେ ପରଚେଜ କରିଦେଲୁ ମୋବାଇଲ ବଦଳରେ କନଫ୍ୟୁଜ।
ହଉ ଛାଡ଼।
ଯାହା ଦ୍ୱାରା ହେଲା।
ଆମର ପଛପଟଟା କଭର ପକେଇଦବା ଆଉ।
ପଛପଟେ ଆମେ କଭର ପକେଇ ଆଡଜଷ୍ଟମେଣ୍ଟ କରିଦେବୁ, ନୋ ଟେନସନ୍ ନା କ'ଣ?
ଆଜ୍ଞା।
ଠିକ୍ ଅଛି, ଚାଲୁ। ବାକି ପାର୍ଟିଟା କେବେ ଥିଲେ? ପାର୍ଟି କଥା ତ କହିଲନି ତମେ ଭାଇ। ସଣ୍ଡେ ତ ପାର୍ଟିଟା ଆମର ପେଣ୍ଡିଂ ରହିଲା ବର୍ତ୍ତମାନ। ଆଉ ତାପରେ ଟିକେ ନାକୁ ଆଲୋଚନା ପର୍ଯ୍ୟାଲୋଚନା ହବ ଯେ ପାର୍ଟିଟା କୋଉଠି ଆରେଞ୍ଜମେଣ୍ଟ ହବ, କେମିତି ହବ। ତ ସଣ୍ଡେକୁ ଫିକ୍ସ କରାହେଇଛି।
ସଣ୍ଡେଟା ଫିକ୍ସ ହେଇଛି, କିନ୍ତୁ ସୌମ୍ୟ ରହିପାରିବନି ଯେହେତୁ ସେ ଗାଁକୁ ଯାଉଛି।
ଠିକ କଥା। ମୁଁ ବି
ପୋଷ୍ଟପୋଣ୍ଡ ହେଇଛି।
ନା, ଅଲଗା ସେ ଜମା କରିବନି, ସେଇଟା ଅସୁବିଧା ହେଇଯିବ। ଠିକ କଥା ନା ନାହିଁ? ଯେହେତୁ ଗୋଟେ ମୁଁ ଯାଇଥିଲି, ଗୋଟେ ଯାଇଥିଲି।
ପୋଷ୍ଟପୋଣ୍ଡ କରାହେଲା।
ହଁ, ତ ଡେଟ୍ଟା ହୋଲ୍ଡ ହେଇକି ରହିଲା।
କମିଂ ୱେଡନେସଡେ।
ହଁ, ତା ଭିତରେ ଆମେ ପାର୍ଟିଟା ଆମର ହବ। ଆଉ ପାର୍ଟିଟା ନ ଦେଇକି ଆମେ ଛାଡ଼ିବୁନୁ କେବେ। ତମେ ଟିପି ଖୋଲ କି ଟିପି ବନ୍ଦ କର, କିଛି ନାହିଁ, ଥଣ୍ଡା ଗୋଟେ ଦେଇଦେଲେ ବି ଚଳିବ, ବଟ୍ ପାର୍ଟିଟା ଆମେ ନେବୁ ଏଇ ଏଗନେଷ୍ଟରେ ମୋବାଇଲ ନା କ'ଣ? ରହିଲୁ, ଦେଖା ହବା ରାତିରେ। ଫାଇନାଲି କାମ ସବୁ ସାରି ମୁଁ ଆସି ପହଞ୍ଚି ଯାଇଛି ଆମ ରୁମ୍ରେ। ରୁମ୍ରେ ଆସିଲା ବେଳକୁ ଆମର ଅଲରେଡ଼ି ରୋଷେଇ ସରିଛି। ରୋଷେଇରେ ଆମର ଆଜି ପବନ ବାବୁ, ଆଜି କ'ଣ ହେଇଛି ଆମର? ପବନ ବାବୁ ଆମର ଅଲରେଡ଼ି ଖାଇବା ଆରମ୍ଭ କରିସାରିଲାଣି। ଖାଇବାରେ ଆମର ହେଇଛି ଭାତ ଆଉ ଚିକେନ୍। ଦୁଇ ଜଣ ଆମକୁ ଆଜି ଛାଡ଼ିକି ଚାଲି ଯାଇଛନ୍ତି, ପର କରି ଚାଲି ଯାଇଛନ୍ତି। ତ ଆଜି ଆମର ଭାତକୁ ଚିକେନ୍ ଦୁଇ ଜଣ ଆମେ। ପବନ ତାଙ୍କ ରୋଷେଇ ସାରି ଭାଇ ପାଇଁ ଅପେକ୍ଷା ନ କରି ଖାଇଥିଲେ, ଭୋକ ଯେହେତୁ କଲା।
ଆଉ
ଆଉ ନା ଖାଇବା ବି ଉଚିତ। ମୋର ଟିକେ ଲେଟ୍ ହେଇଗଲା। ପବନ ତାର ଆମର କିଣାକିଣି ସବୁ କରି ରୋଷେଇ କରି ପୁରା ରେଡ଼ି କରିଦେଇଥିଲା। ଟେଷ୍ଟ କଲା ପରେ ଜଣାପଡ଼ିବ। ମୋ ପାଇଁ ଗୋଟେ ଟେଷ୍ଟ କଲେ ଦେଖିବା କେମିତି ଲାଗୁଛି। ନା, ମୋ ପାଇଁ ତୁ ଖାଇକି କହ। ନା, ମୋ ପାଇଁ ତୁ ଖାଇକି କହ, ଟେଷ୍ଟ କେମିତି ଲାଗୁଛି। ଏଇଟା ହେଉଛି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଭିନ୍ନ ପ୍ରକାର ଟେଷ୍ଟ ଯେ ମୋ ପାଇଁ ଆଉ ଜଣେ ଖାଇକି ଟେଷ୍ଟ କରିବ, ଟେଷ୍ଟ କରି କହିବ ଯେ ନା କେମିତି ହେଇଛି, କେମିତି ଲାଗିଲା ଚିକେନ୍, କେମିତି ହେଇଛି।
ଆପଣ ଖାଇଲେ ଜାଣିବେ।
ତ ଖାଇଲେ ଜଣାପଡ଼ିବ। ଯଦି ପବନ ମୁଁ କହିଲେ ଖାଇବା ଟିକେ ଚାଉ, କାହିଁକି ନା ଆସିଲା ବେଳକୁ ଗୋଟେ ଜାଗାରେ ଖାଇଦେଲି ବିସ୍କୁଟ୍ ଗୋଟେ ଦୁଇଟା, ଜଣେ ଦେଖାଲେ ଦେଇଦେଲେ, ଦୁଇ ଜଣ ସାଙ୍ଗ ହେଇ ଖାଇଦେଲି, ତ ସେଥିପାଇଁ ଆଉ ଟିକେ ଭୋକ କମି। ଆଉ ଟିକେ ପରେ ଆମେ ଖାଇବା। ପବନ ଆମର ତାର ବାଢ଼ି ସାରିଲେଣି। ଅଙ୍କିତ ତାର, ଅଙ୍କିତର କ'ଣ ଫିଷ୍ଟ ଅଛି? ଅଙ୍କିତରେ ଆମର ଆଜି ତା ଅଫିସରେ ଭୋଜି ଅଛି, ସେ ଖାଇକି ରିଟର୍ନ କରିବ। ଆଉ ଆମର କାହ୍ନୁ, ଗୋରା କାହ୍ନୁ, କଳା କାହ୍ନୁ ତ ଆମେ ଶୁଣିଥିବେ। ଆମ ପାଖରେ ଆଉ ଜଣେ ଅଛି ଗୋରା କାହ୍ନୁ, ସେ ଗାଁକୁ ପଳେଇଛି। ସାନ ଭାଇଟା ମୋର, ସେ ଗାଁକୁ ପଳେଇଛି। ତ ଆମେ ବାକି ଦୁଇ ଜଣ ଆଜି ରୁମ୍ରେ ଖାନା ପିନା ହେବ, ଭାତ ଚିକେନ୍। ଶୁକ୍ରବାର ଯେହେତୁ ଅଛି, ପୁରା ଟୋଟାଲି ଗୋଟେଇ ତୋଡ଼େଇକି ଚିକେନକୁ ପୁରା କତଲ କରାହେଇଛି। ହଉ, ଆଜି ପାଇଁ ଏତିକି। ଯିବା ଆମେ ଖାଇବା ପିଇବା କରିବା, ତାପରେ ଟିକେ ରେଷ୍ଟ ନେବା। ପୁଣି କାଲି ଟିକେ ବହୁତ ବାଟ ଯିବା ଅଛି, ନୟାଗଡ଼ କଳାପଥର ଲାଇନ୍ କାମ ଅଛି। ତ ବେଳାବେଳି ଶୋଇଲେ ପୁଣି ବେଳାବେଳି ଉଠିକି କାମ ଷ୍ଟାର୍ଟ ହେବ। ଏଠୁ ପାଖାପାଖି ବାହାରିବାକୁ ପଡ଼ିବ, 6ଟାରୁ 6:30 ଭିତରେ ବାହାରିବାକୁ ପଡ଼ିବ। ଯେହେତୁ ଖରା ତ ଆପଣମାନେ ଦେଖୁଥିବେ, ଖରା କେଉଁ ରେଟ୍ରେ ଆଜିକା ଡେଟ୍ରେ ହେଉଛି। ଏବେ ଲଗାତାର ଏମିତି ହେଉଛି ଯେ ପୁରା ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ତ ବେଳାବେଳି ବାହାରିକି ଗଲେ କାମ ସବୁ କରିକି ପୁଣି ବେଳାବେଳି ରିଟର୍ନ ଆସି ଘରକୁ ଯିବୁ, ପହଞ୍ଚିଗଲେ ଗଲା ସରିଲା। ତା ଦେହରେ ପୁଣି କାଲି ଘରକୁ ଯିବାର ଅଛି ଗାଁକୁ। ଗାଁରେ ଯଜ୍ଞ ଚାଲିଛି, ତ ସେଥିପାଇଁ କାଲି ଗାଁକୁ ଯିବାର ଅଛି। ତ ଯିବା, ଖାଇବା ପିଇବା କରିବା, ଟିକେ ରେଷ୍ଟ ନେବା। ଆଜି ପାଇଁ ଆପଣମାନଙ୍କ ପାଇଁ ଏତିକି ଥିଲା, ଯାହା ବି ଥିଲା ଯେ ପାଡ଼ିଆଙ୍କର ମୋବାଇଲ କିଣା ହେଲା, ଆଉ ମୋର ତା ଭିତରେ ଟିକେ କାମ ଫାମ ଯାହା ଥିଲା। ଛୋଟିଆ ଷ୍ଟାର୍ଟିଂରୁ କହିଛି, ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଆଜି। ଯାହା ଯେମିତି ଆପଣଙ୍କୁ ଭଲ ଲାଗିଥିବ ଯଦି, ତ ଆପଣମାନଙ୍କର ଭଲ ପାଇବା ଆପଣ ତିନିଟା ମାଧ୍ୟମରେ ଦେଇପାରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ। ତ ରହିଲୁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।